ଶାହରୁଖଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଓଟିଟିରେ ରିଲିଜ ହେବ ଫିଲ୍ମ ପଠାନ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ପଠାନ ବକ୍ସ ଅଫିସରେ ରେକର୍ଡ ସଂଖ୍ୟକ ଆୟ କରିବା ପରେ ଏବେ ଓଟିଟିରେ ଧମାକା କରିବାକୁ ପ୍ରସ୍ତୁତ ହେଉଛି। କାରଣ ଶାହରୁଖ ଖାନଙ୍କ ଫିଲ୍ମ ଓଟିଟିରେ ମୁକ୍ତି ଲାଭ କରିବାକୁ ଯାଉଛି। ପଠାଣ ରିଲିଜ ହେବା ପରଠାରୁ ଦର୍ଶକ ଏହାର ଓଟିଟି ରିଲିଜକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏହି ଦର୍ଶକଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ମାର୍ଚ୍ଚ 22ରେ ଫିଲ୍ମ ପଠାନ ଓଟିଟିରେ ରିଲିଜ ହେବ। ଶାହରୁଖ ଖାନଙ୍କ ଏହି ଚଳଚ୍ଚିତ୍ର ଟଙ୍କା ରୋଜଗାର ଦୃଷ୍ଟିରୁ ସମସ୍ତ ଚଳଚ୍ଚିତ୍ରକୁ ପଛରେ ପକାଇ ଦେଇଛି। କେବଳ ଭାରତରେ ପଠାନ 540 କୋଟି ଟଙ୍କା ବ୍ୟବସାୟ କରିଛି। ଏହା ସହିତ ବିଦେଶ ବଜାରରେ ମଧ୍ୟ ଜବରଦସ୍ତ ବ୍ୟବସାୟ କରିଛି। ଶାହରୁଖଙ୍କ ବ୍ୟତୀତ ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ, ଡିମ୍ପଲ କପାଡ଼ିଆ ଏବଂ ଆଶୁତୋଷ ରଣା ମଧ୍ୟ ଫିଲ୍ମରେ କାମ କରିଛନ୍ତି। ଏହା ସହିତ ଫିଲ୍ମରେ ସଲମାନ ଖାନଙ୍କ ଏକ କ୍ୟାମିଓ ଭୂମିକା ମଧ୍ୟ ଅଛି। ଏହି ଫିଲ୍ମ ଜାନୁଆରୀ 25ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଏବଂ 50 ଦିନ ପରେ ମଧ୍ୟ ବକ୍ସ ଅଫିସରେ ଫିଲ୍ମ ଭଲ ରୋଜଗାର କରୁଛି। ଅନ୍ୟପଟେ 56 ଦିନ ପରେ ଓଟିଟିରେ ପଠାନ ରିଲିଜ କରିବାର ଯୋଜନା ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।